ହିଞ୍ଜିଳି ବିଧାନସଭା କ୍ଷେତ୍ରରେ ନାରୀ ଅଧିକାର ପାଇଁ ଗର୍ଜିଲା ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁଠାରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ନାରୀ ଅଧିକାର ଅଭିଯାନ ରାଲି ଅନୁଷ୍ଠିତ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ବଢୁଥିବା ମହିଳା ନିର୍ଯାତନା ଓ ମହିଳାଙ୍କ ବିଭିନ୍ନ ଦାବିକୁ ନେଇ ଏକ ବିରାଟ ରାଲି ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରୁ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନଗର ପରିକ୍ରମା କରି ଡବଲ ଇଞ୍ଜିନ ସରକାର ବିରୋଧରେ ଗର୍ଜିଥିଲେ। ଏହି ରାଲି ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ପରେ ମହିଳାଙ୍କ 33% ବିଭିନ୍ନ ଦାବି ସମ୍ବଳିତ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡି ଜନପ୍ରତିନିଧିଙ୍କ ସମେତ ହଜାର ହଜାର ମହିଳା ଯୋଗ ଦେଇଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଆଜି ଆପଣମାନେ ଦେଖିଲେ ଆମର ନାରୀ ଅଧିକାର ଅଭିଯାନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଏଇଥିପାଇଁ ହେଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ବିଜେପି ନେତାମାନଙ୍କୁ ଟିକେ ପଚାରନ୍ତୁ, 2023ରେ ଲୋକସଭାରେ ପାରିତ ହୋଇଥିବା ଯେଉଁ ନାରୀ ଅଧିକାର ବିଲ୍, 33% ରିଜର୍ଭେସନ୍ ପାଇଁ ଯେଉଁ ବିଲ୍ ପାରିତ ହୋଇଥିଲା, ସେ ବିଲ୍ କି କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? 2023ରେ ଯେଉଁ 33% ରିଜର୍ଭେସନ୍ ଦେବା ପାଇଁ ପାର୍ଲାମେଣ୍ଟରେ ପାରିତ ହେଲା, ତାକୁ ରାଷ୍ଟ୍ରପତି ମହୋଦୟ ଅନୁମୋଦନ କଲେ, ତାକୁ କାର୍ଯ୍ୟକାରୀ ନକରି ବିଜେପି ଏଭଳି ଭେଳିକି କାହିଁକି କରୁଛି? ନାରୀମାନଙ୍କ କଥା କହିକି ଆଣୁଛନ୍ତି କ'ଣ ନା ଡିଲିମିଟେସନ୍ ବିଲ୍ ଆଣୁଛନ୍ତି। 550କୁ, 543କୁ 850 ସିଟ୍ ବଢ଼େଇ କେବଳ ତାଙ୍କ ନିଜ ଏମ୍ପି ସଂଖ୍ୟା ବଢ଼େଇବା ପାଇଁ ଯୋଜନା କରୁଛନ୍ତି। ମହିଳାମାନଙ୍କୁ କୌଣସି ଅଧିକାର ଦେବା ପାଇଁ, 33% ରିଜର୍ଭେସନ୍ ଦେବା ପାଇଁ ନା ପାର୍ଲାମେଣ୍ଟରେ, ନା ବିଧାନସଭାରେ, ନା କୌଣସି ଜାଗାରେ ଦେବା ପାଇଁ ତାଙ୍କର ଆନ୍ତରିକତା ନାହିଁ। ସେ କଥା ଯେତେବେଳେ ଧରା ପଡ଼ିଗଲା, ସେମାନେ ମିଛରେ କାନ୍ଦୁଛନ୍ତି, ମିଛରେ କହୁଛନ୍ତି କ'ଣ ନା ଜନ ଆକ୍ରୋଶ। ଜନର ଆକ୍ରୋଶର ଶିକାର ହେଇଛନ୍ତି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାର। ଯେତେବେଳେ ଜନ ଆକ୍ରୋଶର ନିଜେ ଶିକାର ହେଇଛନ୍ତି, ନିଜେ ବାଜା ବଜେଇକି କହୁଛନ୍ତି ଜନ ଆକ୍ରୋଶ। ସେ ଜନ ଆକ୍ରୋଶର ଶିକାର ହେଇଛନ୍ତି। ଯୁବକମାନଙ୍କ ହାତକୁ ଚାକିରି ନାହିଁ, ଯୁବକମାନଙ୍କ ହାତକୁ କାମ ନାହିଁ, ମହିଳାମାନଙ୍କୁ ସମ୍ମାନ ନାହିଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, କୃଷକମାନଙ୍କ ଧାନ ସଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। ଠିକ୍ ଭାବରେ ଯେଉଁଭଳି ଭାବରେ କୃଷକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, 3000 ଟଙ୍କା ଭତ୍ତା କଥା କୁହନ୍ତୁ, ମହିଳାମାନଙ୍କ ଆକାଉଣ୍ଟକୁ 15 ଲକ୍ଷ ଲେଖା ଟଙ୍କା କୁହନ୍ତୁ, ସେସବୁ କଥାରେ ଯେତେବେଳେ ଫେଲ୍ ମାରିଛନ୍ତି, ମିଛରେ ଜନ ଆକ୍ରୋଶ ରାଲି କରୁଛନ୍ତି। ଏବଂ ଯେଉଁଭଳି ଭାବରେ ସେ ଜନ ଆକ୍ରୋଶର ଶିକାର ହେଇଛି ବିଜେପି ସରକାର, ଲୋକମାନେ ଯେଉଁଭଳି ଭାବରେ ଡିଜେଲ ଦର, ପେଟ୍ରୋଲ ଦର ବୃଦ୍ଧି ଘଟିଛି, ନିତ୍ୟ ବ୍ୟବହାର ଜିନିଷ ଆପଣମାନେ ଦେଖୁଛନ୍ତି, ତେଲ ଠାରୁ, ଡାଲି ଠାରୁ, ଚିନି ଠାରୁ, ସାବୁନ ଠାରୁ ସମସ୍ତ ନିତ୍ୟ ବ୍ୟବହାର ଜିନିଷ କିଭଳି ଭାବରେ ଆକାଶ ଦର ବୃଦ୍ଧି ଘଟିଛି, ତା'ର ପ୍ରତିବାଦରେ, ମହିଳାମାନଙ୍କର ନିର୍ଯାତନା ପ୍ରତିବାଦରେ, ମହିଳାମାନଙ୍କୁ ସଂରକ୍ଷଣ ନ ଦିଆଯାଉ ଏ କଥା ଯେଉଁ କରୁଛନ୍ତି ବିଜେପି ସରକାର, ତା'ର ପ୍ରତିବାଦରେ ଆମେ ନାରୀ ଅଧିକାର ଅଭିଯାନ ସାରା ଓଡ଼ିଶାରେ ଜାରି ରଖିଛୁ। ଆଜି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ତା ଅନୁଷ୍ଠିତ ହୋଇଛି। ହିଞ୍ଜିଳିକାଟୁର ଭାଇ ଭଉଣୀମାନେ, ବିଶେଷ କରି ମା ଭଉଣୀମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆମେ ବିଡ଼ିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଭାବୁଛୁ ନିଶ୍ଚିତ ଭାବରେ, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଝିଅ, ନିଶ୍ଚିତ ଭାବରେ ସେ ନିଜେ ଅନୁମୋଦନ କରିଥିବା ବିଲ୍କୁ କାର୍ଯ୍ୟକାରୀ କରିବେ। 2023 ମସିହାରେ ଯେଉଁ ବିଲ୍ ପାରିତ ହୋଇଥିଲା, 33% ମହିଳାମାନଙ୍କୁ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ସଂରକ୍ଷଣ ଦେବେ।
ନିର୍ବାଚନ ମଣ୍ଡଳୀର ନାରୀ ଅଧିକାର ଅଭିଯାନ ଯାତ୍ରା, ଏହି ବିକ୍ଷୋଭ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳଙ୍କର କାର୍ଯ୍ୟକ୍ରମରେ ଆଜି ହେଇଛି ଏବଂ କେବଳ ହିଞ୍ଜିଳି ନୁହଁ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ନାରୀ ଅଧିକାର ଅଭିଯାନ ଚାଲିଛି। ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ତାଙ୍କର ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର, ସାମାଜିକ ସୁରକ୍ଷା ଦେଉନାହାନ୍ତି। ଯେଉଁ 33% ସଂରକ୍ଷଣ ମହିଳା ବିଲ୍ ଭାବରେ ପାସ୍ ହେଇଥିଲା 2023 ମସିହାରେ, ତାକୁ ବିଜେପି ସରକାର ଲାଗୁ କରୁନାହାନ୍ତି। ସିଟ୍ ସଂଖ୍ୟା ବଢ଼ିଲା ପରେ ଯାଇ ଲାଗୁ କରିବେ। ତାହେଲେ ମହିଳାଙ୍କୁ ତୁମେ ନ୍ୟାୟ କେତେବେଳେ ଦେଉଛ? ଯଦି ପାର୍ଲାମେଣ୍ଟରେ ପାସ୍ ହେଲା, ମହାମହିମ ରାଷ୍ଟ୍ରପତି ତାକୁ ସମର୍ଥନ କଲେ, ସାଇନ୍ କଲେ, ତାପରେ ମଧ୍ୟ ମହିଳାଙ୍କୁ ଅଧିକାର ଦିଆଯାଉ ନାହିଁ। ଆମର ଦାବି, ମହିଳାଙ୍କୁ 33% ବିଧାନସଭାରେ, ଲୋକସଭାରେ ଦିଆଯାଉ। ଏବଂ ବର୍ତ୍ତମାନ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏଇ ହିଞ୍ଜିଳିରେ ଗୋଟିଏ ମହିଳାଙ୍କୁ, 4 ମାସର ଗର୍ଭବତୀ ମହିଳାଙ୍କୁ ତା ଝିଅ ସାମନେ ମାରି ଦିଆଗଲା। ପ୍ରତ୍ୟେକ ଦିନ 20 ଜଣ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି ଏବଂ ଆଜି ଭାରତବର୍ଷରେ ଓଡ଼ିଶା ଯୌନ ନିର୍ଯାତନାରେ 1 ନମ୍ବର ହେଇଛି। ତେଣୁ ଏ ସରକାରକୁ ଲଜ୍ଜା ଲାଗିବା କଥା, ମୋହନ ମାଝୀ ସରକାରଙ୍କୁ ଟିକିଏ ଲଜ୍ଜା ଲାଗିବା କଥା, ଦୁଃଖ ଲାଗିବା କଥା। ତେଣୁ ଆଜି ଓଡ଼ିଶା ଯେଉଁ ନାରୀମାନଙ୍କୁ ନିର୍ଯାତନା ଦେଉଛି, ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର, 33% ରିଜର୍ଭେସନ୍ ଦେଉନାହାନ୍ତି ମହିଳାମାନଙ୍କୁ, ତ ଏଥିରୁ ଜଣାପଡ଼ୁଛି ଏଇଟା ହେଉଛି ମହିଳା ବିରୋଧୀ ସରକାର, ମହିଳାକୁ ନିର୍ଯାତନା ଦେଉଥିବା ସରକାର, ମହିଳାଙ୍କୁ ଶେଷରେ ରଖିଥିବା ସରକାର। ତେଣୁ ଏ ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ମହିଳାଙ୍କୁ ଅଧିକାର ଦିଆ ନଯାଏ, ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆ ନଯାଏ, ତାହେଲେ ଏ ଆନ୍ଦୋଳନ ଯାହା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେଇଛି, ବ୍ଲକ ପର୍ଯ୍ୟନ୍ତ ଯିବ, ପଞ୍ଚାୟତ ପର୍ଯ୍ୟନ୍ତ ଯିବ।
ଆପଣ ଜାଣିଛନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଆମର ନାରୀ ଅଧିକାର ଅଭିଯାନ ଚାଲିଛି। ଏଇଟା ଖୋଦ୍ ହିଞ୍ଜିଳି ନବୀନ ବାବୁଙ୍କ କନଷ୍ଟିଟ୍ୟୁଏନ୍ସି ଏବଂ ଆମେ ସମସ୍ତେ ଆଜି ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ନିର୍ଦ୍ଦେଶ କ୍ରମେ ଏଇଠି ଆସିଛୁ। ଏବଂ ଯେଉଁ 33% ସଂରକ୍ଷଣ ଯେଉଁଟା ପାରିତ ହେଇଯାଇଛି, ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି, 33% ସଂରକ୍ଷଣ 2023ରେ ଅଲରେଡ଼ି ପାରିତ ହେଇସାରିଛି, ଯେଉଁଟାକି ୱୁମେନ୍ସ ରିଜର୍ଭେସନ୍ ବିଲ୍ ଆମେ କହୁଛେ। ଗୋଟେ ବିଜେପି ମହିଳା ମୋର୍ଚ୍ଚା ଯେଉଁ ରାଜରାସ୍ତାରେ ବୁଲି ବୁଲି ଯେଉଁ ମିଛ ଡିମଡିମା ପିଟୁଛନ୍ତି କି ଏମାନେ ମହିଳା ବିରୋଧୀ ସରକାର, ଏମାନେ ପାରିତ କରିବା ପାଇଁ ଦେଉନାହାନ୍ତି। ଆଜ୍ଞା, ଏମାନେ ଡିଲିମିଟେସନର ମୁଖା ପିନ୍ଧିକିରି ନାରୀ ବିଲ୍ ପାସ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ଆମେ ପ୍ରତିବାଦ କଲୁ। ଆମେ କହିଲୁ, 2033ରେ ତ ଆସେମ୍ବଲି ପାର୍ଲାମେଣ୍ଟରେ ପାରିତ ହେଇଯାଇଛି, ଆପଣ ତାକୁ ଲାଗୁ କରନ୍ତୁ ଫାର୍ଷ୍ଟରେ। କିନ୍ତୁ ଏସବୁକୁ ନେଇକରି ଆମେ ଆଜି ଡିମାଣ୍ଡ କରୁଛୁ। ଏବଂ ଆପଣ ଯଦି ଦେଖିବେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ବିପର୍ଯ୍ୟସ୍ତ ହେଇଯାଇଛି, ପୁରା କୋଲାପ୍ସ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଖୋଦ୍ ଏପ୍ରିଲ ମାସରେ 11ଟାରୁ ଅଧିକ ମର୍ଡ଼ର ଏବଂ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନା ଗୋଟେ ନାରୀ ନିର୍ଯାତିତା ହେଉଛି। ଯଦି ଆମେ ଡେଟା କଥା କହିବା, 15ଟାରୁ ଅଧିକ ନାରୀ ରେପ୍, ଗଣଦୁଷ୍କର୍ମ ଏସବୁର ଶିକାର ହେଉଛନ୍ତି। ଏସବୁକୁ ନେଇକି ଆମେ ଆଜି ବିଡ଼ିଓଙ୍କ ଅଫିସରେ ଗୋଟେ ଦାବିପତ୍ର ଦାଖଲ କରିବା ପାଇଁ ଆସିଥିଲୁ ଏବଂ ବହୁତ ସଂଖ୍ୟାରେ ମୋ ସାଙ୍ଗରେ ମା ମାନେ ଅଛନ୍ତି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତେ ସୋମୋଟୋ ଆସିଛନ୍ତି। ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ କ୍ରୋଧ ଅଛି କି ଏ ସରକାର ତାଙ୍କ ପାଇଁ କିଛି ବି କରୁନି।